କେନ୍ଦୁଝର ସଦର ପୋଲିସ ଚାକିରି ଦେବା ନାମରେ ଠକେଇ ମାମଲାର ପର୍ଦ୍ଦାଫାଶ କରିଛି। ଘଟଣାରେ ଜଡ଼ିତ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ କଟକ ଜିଲ୍ଲା କିଶୋରନଗର ଥାନାର ସାନ୍ତରାପୁର ଗ୍ରାମର ସମୀର କୁମାର ବର୍ମନ। ସେ ରାଜ୍ୟ ସଚିବାଳୟରେ ସ୍ୱାସ୍ଥ୍ୟ ବିଭାଗର ଜଣେ କର୍ମଚାରୀ ଭାବେ ପରିଚୟ ଦେଇ ଅନେକ ଆଶାୟୀଙ୍କୁ ଠକିଥିଲେ। ପୋଲିସ ତଦନ୍ତ କରି ଅଭିଯୁକ୍ତ 10 ଜଣଙ୍କଠାରୁ ବିଭିନ୍ନ ସରକାରୀ ପ୍ରତିଷ୍ଠାନରେ ନିଯୁକ୍ତି ପ୍ରଦାନ କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇ ମୋଟ 23,97,000 ଟଙ୍କା ନେଇଥିବା ଜାଣିଥିଲା। ପୀଡ଼ିତମାନେ ନଗଦ ଏବଂ ଡିଜିଟାଲ କାରବାର ମାଧ୍ୟମରେ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଚାକିରି ଦେଲେ ନାହିଁ କିମ୍ବା ଟଙ୍କା ଫେରସ୍ତ କରିନଥିଲେ। ତେବେ 80,000 ଟଙ୍କା ଆଂଶିକ ପୀଡ଼ିତଙ୍କ ବିଶ୍ୱାସ ହାସଲ କରିବା ପାଇଁ ପରିଶୋଧ କରିଥିଲେ। ଏପରିକି କେତେଜଣ ପ୍ରାର୍ଥୀଙ୍କ ନାମରେ ନକଲି ନିଯୁକ୍ତି ପତ୍ର ଜାରି କରିଥିବା ଅଭିଯୋଗ ହୋଇଛି। ତଦନ୍ତ ସମୟରେ ପୋଲିସ ଫୋନ୍ ପେ କାରବାର ରେକର୍ଡ, ବ୍ୟାଙ୍କ ଜମା ସ୍ଲିପ୍, ଚେକ୍ ବିବରଣୀ ଏବଂ ନକଲି ନିଯୁକ୍ତି ପତ୍ର ସମେତ ଡକ୍ୟୁମେଣ୍ଟାରୀ ପ୍ରମାଣ ଜବତ କରିଛି। ଭାରତୀୟ ନ୍ୟାୟ ସଂହିତାର ଧାରା 318, 319, 336, 340ରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ଅମିତ କୁମାର ଭୂଇଁଆ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।